Morning students, this is Dr. Amresh Patnaik from Amresh Classes. ଆଜି ପିଲାମାନେ ଜାଣିବା ଯେ ବିଜ୍ଞାନ କ'ଣ। ଆମେ ପ୍ରଥମଠୁ ଆରମ୍ଭ କରି ଯେତେ ପର୍ଯ୍ୟନ୍ତ ବିଜ୍ଞାନ ବିଷୟରେ ଆମେ ପଢ଼ିବା ତାର ଅନ୍ତ ନାହିଁ। ମାତ୍ର ଆଜି ଆମେ ଜାଣିନେ ଯେ ବିଜ୍ଞାନଟା କ'ଣ। କୌଣସି ପିଲାକୁ ପଚାରିଲେ ବିଜ୍ଞାନ କ'ଣ ନା ଗୋଟିଏ ବିଷୟ। ବିଜ୍ଞାନ କ'ଣ ପଢ଼ୁଛୁ ନା ମହାକାଶରଠୁ ଆରମ୍ଭ କରି ସବୁ କୃଷି ଆରମ୍ଭ କରି ସବୁ ପଢ଼ୁଛୁ, କିନ୍ତୁ ବିଜ୍ଞାନ କ'ଣ ନା ନାହିଁ। ଆମେ ଜାଣିଛେ ଯେତେ ଆମର ସବଜେକ୍ଟ ଅଛି, ସାହିତ୍ୟଠୁ ଆରମ୍ଭ କରିକି ଗଣିତ ପର୍ଯ୍ୟନ୍ତ ଯେତେ ଅଛି, ପ୍ରତ୍ୟେକ ଜିନିଷର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହିଁ ବିଜ୍ଞାନ। ଆମେ ଯଦି କହିବା ଗଣିତ କ'ଣ ନା ଗଣିତ ଗୋଟିଏ ବିଜ୍ଞାନ। ଆମେ ଯଦି କହିବା ଭୂଗୋଳ କ'ଣ ନା ଭୂଗୋଳ ଗୋଟେ ବିଜ୍ଞାନ। ଆମେ ଯଦି କହିବା ଇତିହାସ କ'ଣ ନା ଇତିହାସ ମଧ୍ୟ ଗୋଟିଏ ବିଜ୍ଞାନ। ରାଜନୀତି ଗୋଟିଏ ବିଜ୍ଞାନ। ପ୍ରତ୍ୟେକ ଜିନିଷ ହେଉଛି ବିଜ୍ଞାନ। ତେଣୁ ବିଜ୍ଞାନ ଆଉ ତାର ପ୍ରକାର ଭେଦ ବିଷୟରେ ଆମେ ଆଜି ଜାଣିବା। ବିଜ୍ଞାନ ତାର ପ୍ରକାର ଭେଦ ବିଷୟରେ ଜାଣିବା ପୂର୍ବରୁ ଆମକୁ ଜାଣିବା ଦରକାର ଯେ ବିଜ୍ଞାନ କ'ଣ। ଆଗରୁ ଯେତେବେଳେ ଆମେ ଚିନ୍ତା କରିବା ସିଦ୍ଧାର୍ଥ ବିଷୟରେ, ସିଦ୍ଧାର୍ଥ ବିଷୟରେ ଜାଣିଛ ପିଲେ? ସିଦ୍ଧାର୍ଥ କିଏ ଜାଣିନ? ଲୁମ୍ବିନୀ ଉଦ୍ୟାନରେ ଯିଏ ବସି ଧ୍ୟାନ ଦେଇ ତାଙ୍କର କିଛି ଉଜ୍ଜୀବିତ ହେଇଥିଲା, ଜ୍ଞାନ ଉଜ୍ଜୀବିତ ହେଇଥିଲା, ସିଏ କ'ଣ ବିଜ୍ଞାନ କି? ମହାବୀର ଜିନ୍ ଯାହା ପାଇଥିଲେ, ଯେଉଁ ତତ୍ତ୍ୱ ପାଇଥିଲେ, ସିଏ କ'ଣ ବିଜ୍ଞାନ କି? ସିଏ ସବୁ ଆମର ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ଯାହା ପାଇଥିଲେ, ସିଏ କ'ଣ ବିଜ୍ଞାନ କି? ଏ ସବୁଗୁଡ଼ିକ ହେଉଛି ଜ୍ଞାନ। ତ ବିଜ୍ଞାନ କ'ଣ? ବି ପ୍ଲସ୍ ଜ୍ଞାନ ଇକ୍ୱାଲ ଟୁ ବିଜ୍ଞାନ। ବି କ'ଣ? ବି ଷ୍ଟାଣ୍ଡସ୍ ଫର ବିଶେଷ। ବିଶେଷ କ'ଣ? ଆମେ କହିପାରିବା specific and systematic study, specific and systematic knowledge is ବିଜ୍ଞାନ। ତ ବିଜ୍ଞାନ କ'ଣ? Specific and systematic knowledge. Specific ଆଉ ସିଷ୍ଟମେଟିକ୍ ନଲେଜ ବା ବିଶିଷ୍ଟ ଏବଂ କ୍ରମବର୍ଦ୍ଧିଷ୍ଣୁ, କ୍ରମାନ୍ୱୟ। କ'ଣ ଆମେ କହିବା? ବିଶିଷ୍ଟ ଓ କ୍ରମାନ୍ୱୟ ଜ୍ଞାନ। ବିଶିଷ୍ଟ ଆଉ କ୍ରମାନ୍ୱୟରେ ଯଦି ଜ୍ଞାନ ଆମେ ଆହରଣ କରିବା, ତାକୁ ଆମେ ବିଜ୍ଞାନ କହିପାରିବା। ତ ପିଲାମାନେ ବର୍ତ୍ତମାନ ଚିନ୍ତା କର, ଇତିହାସ ହେଉଛି ବିଜ୍ଞାନ, ନଗର ବିଜ୍ଞାନ ହେଉଛି ବିଜ୍ଞାନ, ସବୁ ଜିନିଷ ହେଉଛି ବିଜ୍ଞାନ, ସାହିତ୍ୟ ମଧ୍ୟ ବିଜ୍ଞାନ। କାହିଁକି? ଆମେ ସାହିତ୍ୟ କ'ଣ, ଇଂରାଜୀ କ'ଣ, ଭାଷା କ'ଣ, ସବୁଗୁଡ଼ିକୁ ଆମେ ସିଷ୍ଟମେଟିକ୍ ଷ୍ଟଡି କରୁଛେ, ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରୁଛେ, ତେଣୁ ତାକୁ ଆମେ ମଧ୍ୟ ବିଜ୍ଞାନ କହିପାରିବା। କିନ୍ତୁ ବିଜ୍ଞାନ ଆଉ ଜ୍ଞାନ ମଧ୍ୟରେ ପାର୍ଥକ୍ୟ କ'ଣ? ବିଜ୍ଞାନ ଆଉ ଜ୍ଞାନ। ବିଜ୍ଞାନ ଇଜ କ'ଣ? ସାଇନ୍ସ। ଜ୍ଞାନ କ'ଣ? ନଲେଜ। ବିଜ୍ଞାନ ଯଦି ସାଇନ୍ସ ହେଲା, ତ ବିଜ୍ଞାନଟା କ'ଣ ନା ସତ୍ୟର ଅନୁସନ୍ଧାନ, ସତ୍ୟର ଅନୁସନ୍ଧାନ ବା ସତ୍ୟର ରିସର୍ଚ୍ଚ। ଓକେ, ଯଦି ନଲେଜ ଉପରେ ଆମେ ରିସର୍ଚ୍ଚ କରିବା, ଅନୁସନ୍ଧାନ କରିବା, ସନ୍ଧାନ କରିବା, ତାକୁ ଆମେ ବିଜ୍ଞାନ କହିବା। ଯେତେବେଳେ ଆମର ସିଦ୍ଧାର୍ଥ, ଯେତେବେଳେ ଆମ ମହାବୀର ଜିନ୍, ସେମାନେ ଯେତେବେଳେ ଆସିଥିଲେ, କ'ଣ ବୌଦ୍ଧ ଧର୍ମ ପ୍ରଚାର ଯେତେବେଳେ କରିଥିଲେ, ଜୈନ ଧର୍ମ ପ୍ରଚାର କରିଥିଲେ, ଆମର କିଏ ଯୀଶୁଖ୍ରୀଷ୍ଟ ଆସିଥିଲେ, ଏମାନେ ସବୁ କ'ଣ ପ୍ରଚାର କରିଥିଲେ? ଏମାନେ ସବୁ ପ୍ରଚାର କରିଥିଲେ ଜ୍ଞାନ। ଜ୍ଞାନଟା କ'ଣ ନା ଏଇଟା ହେଉଛି ସତ୍ୟର ଅନୁଭବ, ସତ୍ୟର ଅନୁଭବ ଆଉ ସତ୍ୟର ସନ୍ଧାନ। ସତ୍ୟର ସନ୍ଧାନ is research, ସତ୍ୟର ଅନୁଭବ is feeling, ଅନୁଭବ, ଫିଲିଂ। ଓକେ, ବିଜ୍ଞାନର ଜନକ କିଏ ଜାଣିଛ ପିଲେ? ବିଜ୍ଞାନର ଜନକ ହେଉଛନ୍ତି ଗ୍ୟାଲିଲିଓ ଗ୍ୟାଲିଲେଇ।
ଗ୍ୟାଲିଲି ହେଉଛନ୍ତି ବିଜ୍ଞାନର ଜନକ। ଏ ବିଜ୍ଞାନର ବିଭିନ୍ନ ପ୍ରକାର ବର୍ତ୍ତମାନ ଆମେ ଜାଣିବା। ବିଜ୍ଞାନକୁ ପ୍ରଥମେ ଆମେ କେତେ ଭାଗରେ ବିଭକ୍ତ କରିବା ନା ଦୁଇ ଭାଗରେ ବିଭକ୍ତ କରିବା। କ'ଣ? ଗୋଟେ ହେଉଛି ବାସ୍ତବ ବିଜ୍ଞାନ, ଗୋଟେ ହେଉଛି ଅବାସ୍ତବ ବିଜ୍ଞାନ। କ'ଣ କ'ଣ ବିଜ୍ଞାନ? ଗୋଟେ ହେଉଛି ବାସ୍ତବ, ଗୋଟେ ହେଉଛି ଅବାସ୍ତବ ବିଜ୍ଞାନ, ଯୋଉଟାକୁ ଆମେ ସିଡୋ ସାଇନ୍ସ ବୋଲି କହିଥାଉ, ଯୋଉଟାକୁ ଆମେ ସିଡୋ ସାଇନ୍ସ ବୋଲି କହିଥାଉ, ଅବାସ୍ତବ ବିଜ୍ଞାନ। ହେଲେ ଅବାସ୍ତବ ବିଜ୍ଞାନରେ କ'ଣ ନା ଅବାସ୍ତବ ବିଜ୍ଞାନ କାହା ଉପରେ ଆଧାରିତ? ଏହା କେବଳ ଅବଧାରଣା ଉପରେ, ପାରାଡିଗମ ଅବଧାରଣା ଉପରେ ଆଧାରିତ। କିଏ ନା ଅବାସ୍ତବ ବିଜ୍ଞାନଟା ଅବଧାରଣା ଉପରେ ଆଧାରିତ, ଆଉ ଯୋଉଟାକି କ'ଣ ନା ତାର କେବେ ବାସ୍ତବତା ନଥାଏ, ପରିବର୍ତ୍ତିତ ବାସ୍ତବତା ନଥାଏ। ପରିବର୍ତ୍ତିତ ବାସ୍ତବତା ଆଉ ପରିବର୍ତ୍ତିତ ବାସ୍ତବତା ଯୋଉଟା ନଥାଏ ତାର କ'ଣ କୁହାଯାଏ ନା ଅବାସ୍ତବ ବିଜ୍ଞାନ। ଏ ଅବାସ୍ତବ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଅବାସ୍ତବ ବିଜ୍ଞାନକୁ ଅର୍ଥନୈତିକ, ରାଜନୈତିକ, ସାମାଜିକ ତିନି ପ୍ରକାର କରିବା। ଗୋଟିଏ ହେଲା କ'ଣ? ଅର୍ଥନୈତିକ, ଅର୍ଥନୈତିକ ବିଜ୍ଞାନ, ରାଜନୈତିକ ବିଜ୍ଞାନ, ଆଉ ଗୋଟେ ହେଲା ସାମାଜିକ ବିଜ୍ଞାନ। ଏ ଅର୍ଥନୈତିକ ବିଜ୍ଞାନ କ'ଣ? ଯୋଉଟାକି ଆମେ ଭୂଗୋଳ ଆଉ ଅର୍ଥନୀତି ପଢୁଛେ, ସେ ଅର୍ଥନୀତି ମଧ୍ୟ କେତେ ଟଙ୍କାରୁ ଆରମ୍ଭ କରି କ'ଣ ହେଲା, ତାର ପରିବର୍ତ୍ତନ କ'ଣ ହେଲା, କୋଉ ଷ୍ଟାଟସରେ ପହଞ୍ଚିଲା, ଏ ସବୁ ବିଷୟରେ ଆମେ ଜାଣିବାକୁ ପଡ଼ିବ। ତେଣୁ that is also economical science or economics. Okay, it is economics or economical science ଆମେ କହିବା। ତାପରେ ଯିବା ରାଜନୀତି। ରାଜନୀତି ମଧ୍ୟ ଗୋଟିଏ ବିଜ୍ଞାନ, କାହିଁକି ତାକୁ ମଧ୍ୟ ସିଷ୍ଟମାଟିକଲି ଷ୍ଟଡି ବା ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ହିଁ ଆମେ କାର୍ଯ୍ୟକାରୀ କରୁଛୁ। ପ୍ରଥମେ ଲୋକ ପ୍ରତିନିଧି କିଏ ରହିବ, ତାଙ୍କ ଉପରେ କିଏ, ତାଙ୍କ ଉପରେ କିଏ, ତାଙ୍କ ଉପରେ କିଏ, ସେମାନଙ୍କର କାର୍ଯ୍ୟକଳାପ କେତେ ବର୍ଷ, ସେମାନେ କ'ଣ କରିବେ, କ'ଣ କ'ଣ ତାଙ୍କର ନୀତି ନିୟମ ସେମାନଙ୍କୁ ମାନିବାକୁ ପଡ଼ିବ, ଏ ସବୁ ଜିନିଷ ହେଉଛି ଆମେ ଯେହେତୁ କରୁଛେ ତାହା ମଧ୍ୟ ଗୋଟିଏ ବିଜ୍ଞାନ, that is ରାଜନୀତି ବିଜ୍ଞାନ, political science. Okay, this is economics or economical science, this is politics or political science. ତାପରେ ଯିବା ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନକୁ ଆମେ କହିପାରିବା କ'ଣ? ସୋସିଓଲୋଜି। ଏଇ ତିନିଟା ଯାକ ଯଦି ଆମେ ମିଶେଇବା, ଏଇ ତିନିଟା ଯାକକୁ ଆମେ କ'ଣ କହିବା? Social study. ସମାଜ ବିଷୟରେ ଯଦି ପଢିବା ସୋସିଆଲ ଷ୍ଟଡି, SST କ'ଣ ଅଛି ତମର? SST ଅଛି, ସୋସିଆଲ ଷ୍ଟଡି କ'ଣ ସେଇଟା ନା ସେଇଟାକୁ ଆମେ ତିନି ଭାଗରେ ବିଭକ୍ତ କରାହେଇଛି, ଆଉ ଯିଏକି ଅବଧାରଣା ଉପରେ ନିର୍ଭର ଏବଂ ତାହା ମଧ୍ୟ ଗୋଟିଏ ଅବାସ୍ତବ ବିଜ୍ଞାନ। ବର୍ତ୍ତମାନ ଯିବା ବାସ୍ତବ ବିଜ୍ଞାନ, ଯିଏକି କେବଳ ସିଦ୍ଧାନ୍ତ ଉପରେ ନିର୍ଭର, ଯିଏକି କେବଳ ସିଦ୍ଧାନ୍ତ ଉପରେ ନିର୍ଭର, ଆଉ ସିଦ୍ଧାନ୍ତ ନଥିଲେ ଆମେ ବାସ୍ତବରେ ବିଜ୍ଞାନ ତାକୁ କହିବା ନାହିଁ। ଆଚ୍ଛା, ଯୋଉ ସିଦ୍ଧାନ୍ତ ଉପରେ ନିର୍ଭର, ଇଏ ହେଉଛି କ'ଣ ନା ଅପରିବର୍ତ୍ତିତ ବାସ୍ତବତା। ଇଏ ହେଉଛି ଅବଧାରଣା, ୟାକୁ କ'ଣ କହିବା ନା ପରିବର୍ତ୍ତିତ ବାସ୍ତବତା। ପରିବର୍ତ୍ତିତ ବାସ୍ତବତା, ଯୋଉ ବାସ୍ତବତା କି ପରିବର୍ତ୍ତନଶୀଳ, ପରିବର୍ତ୍ତନ। ଇଏ ହେଉଛି କିଏ? ଅପରିବର୍ତ୍ତିତ ବାସ୍ତବତା। ଅପରିବର୍ତ୍ତିତ ବାସ୍ତବତା ଯିଏ, ସେ ହେଉଛି ସିଦ୍ଧାନ୍ତ, ଯିଏକି ଆଉ ଆମେ ଚେଞ୍ଜ କରିପାରିବା ନାହିଁ, ବଦଳେଇ ପାରିବା ନାହିଁ, ଯାହା ଅଛି ସେୟା ହିଁ ରହିବ। ଏଇ ସିଦ୍ଧାନ୍ତର ଅପରିବର୍ତ୍ତିତ ବାସ୍ତବତା ବା ଅନଚେଞ୍ଜଡ ରିଆଲିଟି, ଅନଚେଞ୍ଜଡ ରିଅଲିଟି, ଅପରିବର୍ତ୍ତିତ ବାସ୍ତବତା ବା ଅନଚେଞ୍ଜଡ ରିଅଲିଟି। ଏଇ ଅପରିବର୍ତ୍ତିତ ବାସ୍ତବତାକୁ ଆଉ ଥରେ କେତେ ଭାଗରେ ବିଭକ୍ତ କରାହେଇଛି ଦେଖିବା। ଏହାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ପ୍ରଥମେ ହେଉଛି ଯାହାର ଜୀବନ ଅଛି, ତାପରେ ହେଉଛି ଯାହାର ଜୀବନ ନାହିଁ, ଆଉ କିଏ ନା ଆଉ ଯାହା ବାକି ସବୁ ରହିଲା। ଏହାକୁ ପ୍ରଥମେ ହେଉଛି ସଜୀବ, ନିର୍ଜୀବ ଆଉ ଗୋଟେ ହେଉଛି କୁହାଯାଉଛି ଲିଭିଂ, ନନ୍ ଲିଭିଂ, ଆଉ ଗୋଟେ କ'ଣ ନା ଆର୍ଥ ସାଇନ୍ସ। ଓକେ, ତ ଆକୁ ତିନି ଭାଗରେ ବିଭକ୍ତ କରାହେଇଛି। ଯାହାର ଜୀବନ ଅଛି ସିଏ ହେଲା ସଜୀବ, ଯାହାର ଜୀବନ ନାହିଁ ସିଏ ନିର୍ଜୀବ। ଆଉ ଗୋଟିଏ ସ୍ପେଶାଲ କାଟାଗୋରୀ କରାହେଇଛି ସ୍ୱତନ୍ତ୍ର ଭାବରେ, ସିଏ ହେଉଛି ଆର୍ଥ ସାଇନ୍ସ। ପ୍ରଥମେ ଜାଣିଦେବା ଏ ଆର୍ଥ ସାଇନ୍ସ ଭିତରେ କ'ଣ କ'ଣ ଯାଉଛି। କ'ଣ କ'ଣ ଯାଉଛି ଆର୍ଥ ସାଇନ୍ସ ଭିତରେ? ଯାଉଛି ଜିଓଲୋଜି, ମେଟେରିଓଲୋଜି, ପାଲେଣ୍ଟୋଲୋଜି ଆଉ ଓସେନୋଲୋଜି। କ'ଣ କ'ଣ ଯାଉଛି? ଆର୍ଥ ସାଇନ୍ସ ଯୋଉଟାକି ଭୂବିଜ୍ଞାନ, ଭୂବିଜ୍ଞାନ ବା ପୃଥିବୀ ଉପରେ ଯୋଉ ବିଜ୍ଞାନ ଅଛି ତାକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ପ୍ରଥମଟା ହେଉଛି ଜିଓଲୋଜି, ତା ଅର୍ଥ ଭୂତତ୍ତ୍ୱ ବିଜ୍ଞାନ। ତାପରେ ହେଲା ଓସେନୋଲୋଜି, ଯଦି ଆମେ ସାମୁଦ୍ରିକ ଜୀବ, ସମୁଦ୍ର ବିଷୟରେ ଜାଣିବା, that is ocean, the study of ocean, oceanology, ଯେଟା ହେଉଛି ସାମୁଦ୍ରିକ ବିଜ୍ଞାନ। ତାପରେ ହେଲା ମେଟେରୋଲୋଜି। ମେଟେରୋଲୋଜି କ'ଣ? ଯୋଉଟାକି ଆମେ ପାଣିପାଗ ପର୍ଯ୍ୟବେକ୍ଷଣ ଏସବୁ ବିଷୟରେ ଜାଣିପାରିବା। ପାଣିପାଗ ବିଜ୍ଞାନ ମଧ୍ୟ ତାକୁ ଆମେ କହିପାରିବା। ତାପରେ ହେଲା paleontology. Paleontology means study of fossils. Fossils ମାନେ ଜୀବାଶ୍ମ। ଜୀବାଶ୍ମ ବିଷୟରେ, ଜୀବାଶ୍ମ ଇନ୍ଧନ ବିଷୟରେ ଯଦି ଆମେ ତାକୁ ପଢିବା, ତାକୁ ଅଧ୍ୟୟନ କରିବା, then we can say this is paleontology ବା ଜୀବାଶ୍ମ ବିଜ୍ଞାନ। ଓକେ, ବର୍ତ୍ତମାନ ସରିଲା ଆର୍ଥ ସାଇନ୍ସ, ଭୂତତ୍ତ୍ୱ ବିଜ୍ଞାନ ବିଷୟ। ଗୋଟିଏ ରହିଲା ଭୂତତ୍ତ୍ୱ ବିଜ୍ଞାନ, ସାମୁଦ୍ରିକ ବିଜ୍ଞାନ, ପାଣିପାଗ ବିଜ୍ଞାନ, ଜୀବାଶ୍ମ ବିଜ୍ଞାନ, ଯୋଉଟାକି ଆର୍ଥ ସାଇନ୍ସ ଚାରି ଭାଗରେ ବିଭକ୍ତ: geology, oceanology, meteorology and paleontology. Okay, ତାପରେ ଯିବା living then non living. Non ଲିଭିଂକୁ ଯିବା ପ୍ରଥମେ। ଏ ନନ୍ ଲିଭିଂ କେତେ ଭାଗରେ ବିଭକ୍ତ ନା ନନ୍ ଲିଭିଂ ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟିଏ ଭାଗ ଅଲରେଡି ଆମେ ପଢି ଦେଇଛେ ଆର୍ଥ ସାଇନ୍ସ, ଆଉ ଗୋଟିଏ ଭାଗ ହେଲା ଫିଜିକାଲ ସାଇନ୍ସ। ଫିଜିକାଲ ସାଇନ୍ସ କ'ଣ? ପଦାର୍ଥ ବିଜ୍ଞାନ। ଏ ପଦାର୍ଥ ନନ୍ ଲିଭିଂ ହେଉଛି ପଦାର୍ଥ ବିଜ୍ଞାନ। ଏ ପଦାର୍ଥ ବିଜ୍ଞାନ କେତେ ଭାଗରେ ବିଭକ୍ତ ନା ଇଏ ମଧ୍ୟ ତିନି ଭାଗରେ ବିଭକ୍ତ। କ'ଣ କ'ଣ? ଫିଜିକ୍ସ, କେମିଷ୍ଟ୍ରି, ଆଷ୍ଟ୍ରୋନୋମି। ଫିଜିକ୍ସ କ'ଣ? ଯିଏକି ପଦାର୍ଥ ବିଜ୍ଞାନ ବା ଭୌତିକ ବିଜ୍ଞାନ ଆମେ କହିପାରିବା। କେମିଷ୍ଟ୍ରି ରସାୟନ ବିଜ୍ଞାନ, ଆଉ ଆଷ୍ଟ୍ରୋନୋମି ଆମେ କହିପାରିବା ମହାକାଶ ବିଜ୍ଞାନ। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଆଉ ମହାକାଶ ବିଜ୍ଞାନ। ତ ବର୍ତ୍ତମାନ ଲିଭିଂ ଆଉ ନନ୍ ଲିଭିଂ ଦୁଇଟା ସ୍ତର ଥିଲା। ଗୋଟିଏ ନନ୍ ଲିଭିଂ ଯିଏକି ନିର୍ଜୀବ। ନିର୍ଜୀବ ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଫିଜିକାଲ ସାଇନ୍ସ ବା ପଦାର୍ଥ ବିଜ୍ଞାନ, ଆଉ ଗୋଟେ ହେଉଛି ଆର୍ଥ ସାଇନ୍ସ। ଆର୍ଥ ସାଇନ୍ସ ଅଣ୍ଡରରେ ଆସିଲା କିଏ? Geology, oceanology, meteorology and paleontology. ନିର୍ଜୀବ ଭିତରେ ଆସିଲା ଯେ ଫିଜିକାଲ ସାଇନ୍ସ, ପଦାର୍ଥ ବିଜ୍ଞାନ ଆସିଲା ପଦାର୍ଥ ବିଜ୍ଞାନ, କେମିଷ୍ଟ୍ରି ରସାୟନ ବିଜ୍ଞାନ ଆଉ ମହାକାଶ ବିଜ୍ଞାନ। ଇଏ ରହିଲା ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ଆଷ୍ଟ୍ରୋନୋମି। ତାପରେ ଯିବା ସବୁଠୁ ସୁନ୍ଦର ଏ ସଂସାରରେ ଯାହାର ଜୀବନ ଅଛି, ସେମାନଙ୍କୁ କୁହାଗଲା ସଜୀବ। The organisms which can fit for a nature, they can survive, they can reproduce, they can do everything.
They are living beings, and that living is known as biological science. ସଜୀବ ବିଷୟରେ ଆମେ ପଢ଼ିଲେ, the having life is known as bio. Life is bio, logy is study, biology is study of life. ଆମେ ୟାକୁ କ'ଣ କହିବା? Biological science. Biological science ବା ଜୀବ ବିଜ୍ଞାନ। ଏ ଜୀବ ବିଜ୍ଞାନ ମଧ୍ୟ ଆହୁରି ତିନି ଭାଗରେ ବିଭକ୍ତ। କ'ଣ କ'ଣ? କାହାର କାହାର ଜୀବନ ଅଛି କହିଲ? ଏକ ହେଲା ପ୍ରାଣୀମାନଙ୍କର ଜୀବନ ଅଛି, ଦ୍ୱିତୀୟରେ ଉଦ୍ଭିଦମାନଙ୍କର ଜୀବନ ଅଛି, ତୃତୀୟରେ ଅଣୁଜୀବମାନଙ୍କର ମଧ୍ୟ ଜୀବନ ଅଛି। ଯଦି ପ୍ରାଣୀମାନଙ୍କ ବିଷୟରେ ଆମେ ପଢ଼ିବା, ତାକୁ ଆମେ କହିବା ପ୍ରାଣୀ ବିଜ୍ଞାନ ବା ଜୁଲୋଜି। ଯଦି ଉଦ୍ଭିଦମାନଙ୍କ ବିଷୟରେ ପଢ଼ିବା, ତାକୁ ଆମେ କହିବା ଉଦ୍ଭିଦ ବିଜ୍ଞାନ ବା ବଟନୀ। ଯଦି ଆମେ ଅଣୁଜୀବମାନଙ୍କ ବିଷୟରେ ପଢ଼ିବା, ତାକୁ ଆମେ କହିବା ମାଇକ୍ରୋବାୟୋଲୋଜି। ତ ପିଲେ ବୁଝିଲ ବର୍ତ୍ତମାନ କ'ଣ ହେଲା ନା ଟୋଟାଲ ବିଜ୍ଞାନକୁ ଆମେ କେତେ ଭାଗରେ ବିଭକ୍ତ କଲେ ନା ଦୁଇ ଭାଗରେ। ଗୋଟିଏ ହେଲା ବାସ୍ତବ, ଯୋଉଟାକି ରିଅଲିଟି, ଆଉ ଗୋଟେ ହେଲା ଅବାସ୍ତବ, ଯୋଉଟାକି ସିଉଡୋ। ବାସ୍ତବ କାହା ଉପରେ ନିର୍ଭର କରେ ନା ସିଦ୍ଧାନ୍ତ ଉପରେ। ଅବାସ୍ତବ ବିଜ୍ଞାନ କାହା ଉପରେ ନିର୍ଭର କରେ ନା ଅବଧାରଣା ଉପରେ। ଯିଏ ନାହିଁ ସିଏ ଯାହା ସେମିତି ମତ ଦେଇପାରିବ, ସେଇଟା ଉପରେ ନିର୍ଭର କରେ କିଏ ନା ଅବାସ୍ତବ। କିନ୍ତୁ ବାସ୍ତବ ସିଦ୍ଧାନ୍ତ ଉପରେ। ପରୀକ୍ଷା ନିରୀକ୍ଷା କରି ବିଜ୍ଞାନ ଲାବୋରେଟୋରୀରେ ପରୀକ୍ଷା ନିରୀକ୍ଷା କରି ଯଦି ଯାହା ନିର୍ଯାସ ବାହାରିଲା, ତାକୁ ଆମେ କହିବା ସିଦ୍ଧାନ୍ତ ବୋଲି। ଏ ସିଦ୍ଧାନ୍ତ ହେଉଛି କ'ଣ? ଅନଚେଞ୍ଜ ରିଅଲିଟି, ଅପରିବର୍ତ୍ତିତ ବାସ୍ତବତା। ଏ ଅନଚେଞ୍ଜ ରିଅଲିଟିକୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସଜୀବ, ଗୋଟେ ହେଲା ନିର୍ଜୀବ। ଓକେ, ଏଇଠି ଦେଖିଦିଅ ବର୍ତ୍ତମାନ living, non living, earth science. Okay, ତ ବର୍ତ୍ତମାନ ଦେଖ ଲିଭିଂ ଆଉ ନନ୍ ଲିଭିଂ, ସଜୀବ ଆଉ ନିର୍ଜୀବ ଦୁଇ ଭାଗ। ଦୁଇ ଭାଗରୁ ନିର୍ଜୀବକୁ ଆଉ ଥରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଫିଜିକାଲ ସାଇନ୍ସ, ଗୋଟେ ହେଉଛି ଆର୍ଥ ସାଇନ୍ସ। ଆର୍ଥ ସାଇନ୍ସରୁ ଆସିଲା ଭୂତତ୍ତ୍ୱ। ଭୂବିଜ୍ଞାନକୁ ଆମେ ଜିଓଲୋଜି, ଓସେନୋଲୋଜି, ମେଟେରୋଲୋଜି, ପାଲେଣ୍ଟୋଲୋଜି ଚାରି ଭାଗରେ ବିଭକ୍ତ। ଜିଓଲୋଜି ଭୂତତ୍ତ୍ୱ ବିଜ୍ଞାନ, ଓସେନୋଲୋଜି ସାମୁଦ୍ରିକ ବିଜ୍ଞାନ, ମେଟ୍ରୋଲୋଜି ପାଣିପାଗ ବିଜ୍ଞାନ, ପାଲେଣ୍ଟୋଲୋଜି ଜୀବାଶ୍ମ ବିଜ୍ଞାନ। ସେଇଭଳି ଫିଜିକାଲ ସାଇନ୍ସ ବା ପଦାର୍ଥ ବିଜ୍ଞାନକୁ ଭୌତିକ ବିଜ୍ଞାନ ବା ଫିଜିକ୍ସ, ରସାୟନ ବିଜ୍ଞାନ ବା କେମିଷ୍ଟ୍ରି, ମହାକାଶ ବିଜ୍ଞାନ ବା ଆଷ୍ଟ୍ରୋନୋମି, ଏମିତି ତିନି ଭାଗରେ ବିଭକ୍ତ। ସେଭଳି ସଜୀବକୁ ଆମେ ବାୟୋଲୋଜିକାଲ ସାଇନ୍ସ ବୋଲି କହିବା, ତାକୁ ମଧ୍ୟ ବା ଜୀବ ବିଜ୍ଞାନ, ତାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ପ୍ରାଣୀମାନଙ୍କ ବିଷୟରେ ପଢ଼ିବା, ଉଦ୍ଭିଦମାନଙ୍କ ବିଷୟରେ ପଢ଼ିବା ଆଉ ଅଣୁଜୀବମାନଙ୍କ ବିଷୟରେ ପଢ଼ିବା। ଯଦି ପ୍ରାଣୀ ବିଷୟରେ ପଢ଼ିଲେ that is called ପ୍ରାଣୀ ବିଜ୍ଞାନ ବା ଜୁଓଲୋଜି। ଉଦ୍ଭିଦମାନଙ୍କ ବିଷୟରେ ପଢ଼ିଲେ that is ଉଦ୍ଭିଦ ବିଜ୍ଞାନ ବା ବଟନୀ। ଅଣୁଜୀବମାନଙ୍କ ବିଷୟରେ ପଢ଼ିଲେ that is microbiology. Okay,